ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଭରମୁଣ୍ଡା ପଞ୍ଚାୟତ ଜରଳପଦର ଗ୍ରାମ ଅଁଳାପଡ଼ାର ଯୁବକ ଜଣେ କିନ୍ନରକୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ପରେ ପ୍ରତାରଣା କରିବା ମହଙ୍ଗା ପଡ଼ିଛି। ବର୍ତ୍ତମାନ ପ୍ରେମ ପ୍ରତାରଣା ଓ ନିର୍ଯାତନାର ଶିକାର ହୋଇଥିବା କିନ୍ନର ଜଣକ ସମ୍ପୃକ୍ତ ଯୁବକଙ୍କ ଘରେ ପହଞ୍ଚି ଘର ସମ୍ମୁଖରେ ଧାରଣାରେ ବସିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯୁବକ ସହିତ କୋର୍ଟ ମ୍ୟାରେଜ କରି ସାଙ୍ଗରେ ରହିବାକୁ ଜିଦ୍ ଧରିଛି, ନଚେତ ଆତ୍ମହତ୍ୟା କରିବାକୁ ପରିବାର ଲୋକଙ୍କୁ ଧମକ ଦେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକ ଜଣକ ଜରଳପଦର ଅଁଳାପଡ଼ା ନିବାସୀ ଫୁଲଚନ୍ଦ ବାଗଙ୍କ ପୁତ୍ର ବେଲାରସେନ ବାଗ, ବୟସ 25 ବର୍ଷ ହୋଇଥିବା ବେଳେ କିନ୍ନର ଜଣକ ଟିଟଲାଗଡ଼ ଅଞ୍ଚଳର ରିୟା ତାଣ୍ଡି, ବୟସ 23 ବର୍ଷ ବୋଲି ସୂଚନା ମିଳିଛି। ପ୍ରାପ୍ତ ଖବର ଅନୁସାରେ ଆଜକୁ ଦୀର୍ଘ 4 ବର୍ଷ ତଳୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗତ 4 ବର୍ଷରୁ ଏକାଠି ରହି ଆସୁଛନ୍ତି। କିଛିଦିନ ବାହାରେ ରହୁଥିବା ବେଳେ କିଛିଦିନ ଯୁବକଙ୍କ ଘରେ ରହୁଥିଲେ। ଦୁହିଁଙ୍କ ମଧ୍ୟରେ ଏତେ ନିବିଡ଼ ପ୍ରେମ ସମ୍ପର୍କ ଥିଲା ଯେ କେବେ ଅଲଗା ହୋଇ ରହିପାରୁନଥିଲେ। ଯୁବକର ପରିବାର ଲୋକେ ମଧ୍ୟ ତାଙ୍କୁ ସହମତି ପ୍ରକାଶ କରିଥିଲେ, ଯେହେତୁ କିନ୍ନର ଜଣକ ଯୁବକ ଘରେ ଅବାଧରେ ରହିପାରୁଥିଲେ। ଇତିମଧ୍ୟରେ ନିଜର ପ୍ରେମ ଜୀବନକୁ ଆହୁରି ସୁମଧୁର କରିବା ପାଇଁ କିନ୍ନରଙ୍କ ଯୌନାଙ୍ଗକୁ ସର୍ଜରୀ କରିବାକୁ ଯୁବକ ଜଣକ ପ୍ରବର୍ତ୍ତାଇଥିଲା। ଯୁବକଙ୍କ କଥାରେ ସହମତି ପ୍ରକାଶ କରି ରିୟା ନିଜର ଯୌନାଙ୍ଗକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ଜରୀ କରିଥିବା ଅଭିଯୋଗ କରିଛି। ସେପରି ଯୁବକର ଭଉଣୀକୁ ବିବାହ ଦେବାରେ ରିୟା ଲକ୍ଷାଧିକ ଟଙ୍କା ସହଯୋଗ କରିଥିବା ପ୍ରକାଶ କରିଛି। ପୁଣି ଆଗାମୀ ମାର୍ଚ୍ଚ ମାସରେ ଯୁବକର ବଡ଼ ଭାଇର ବିବାହ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ରିୟାଠାରୁ ମୋଟା ଅଙ୍କର ଟଙ୍କା କୌଶଳକ୍ରମେ ନେଇଯାଇଥିବା ରିୟା ପ୍ରକାଶ କରିଛି। ଏମିତିକି ପରିବାରର ସବୁ ପ୍ରକାର ଖର୍ଚ୍ଚ, ଖାଦ୍ୟପେୟଠୁ ଆରମ୍ଭ କରି ଚାଷବାସ ପର୍ଯ୍ୟନ୍ତ ରିୟା ବୁଝୁଥିବା କହିଛି। ଏଣେ ତେଣେ କରି ରିୟା ଯାହା ରୋଜଗାର କରୁଥିଲା, ସବୁ ବେଲାରସେନ ଓ ତାର ପରିବାରକୁ ଦେଇଦେଉଥିଲା। ପୁଣି ଗତ କିଛିଦିନ ତଳେ ବେଲାରସେନ ପାଇଁ ଏକ ନୂଆ ହିରୋ ସ୍ପ୍ଲେଣ୍ଡର ବାଇକ୍ କିଣିଦେଇଥିବା ରିୟା ପ୍ରକାଶ କରିଛି। ରିୟାର କହିବା ଅନୁସାରେ ସମ୍ପୃକ୍ତ ଯୁବକ ବେଲାରସେନ ଓ ତାର ପରିବାରକୁ ନିଜର ବୋଲି ଭାବି ନେଇଥିଲା। ହେଲେ କିଛିଦିନ ହେବ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ନିଜ ବଡ଼ ଭାଇର ବିବାହ ଥିବାରୁ କିନ୍ନର ଆମ ଘରେ ରହିଥିଲେ। ଆମର ଅପମାନ ହେବ କହି ତାକୁ ଘରୁ ବାହାରି ଯିବାକୁ ବାଧ୍ୟ କରି ନିର୍ଯାତନା ଦିଆଯାଇଥିଲା। ଏଥିରେ କିନ୍ନର ରିୟା ଅସନ୍ତୋଷ ପ୍ରକାଶ କରି ନିଜର ସାଥୀ କିନ୍ନରମାନଙ୍କୁ ସାଙ୍ଗରେ ଆଣି ଆଜି ଯୁବକର ଘର ସମ୍ମୁଖରେ ଧାରଣାରେ ବସିଥିଲେ। କିନ୍ନର ରିୟାକୁ କୋର୍ଟ ମ୍ୟାରେଜ କରି ସାଙ୍ଗରେ ରହିବାକୁ ଜିଦ୍ ଧରିଥିଲେ। ଦୀର୍ଘ ସମୟ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ଚାଲିଥିଲା। ଏମିତିକି ଯୁବକର ପରିବାର ଲୋକେ କିନ୍ନରମାନଙ୍କୁ ଆକ୍ରମଣ କରିବାକୁ ମଧ୍ୟ ପଛାଇ ନଥିଲେ। ପରେ ମୋତେ ବିବାହ ହୋଇ ମୋ ସାଙ୍ଗରେ ନ ରହିଲେ ଆତ୍ମହତ୍ୟା କରିବି ବୋଲି କିନ୍ନର ରିୟା ସମ୍ପୃକ୍ତ ଯୁବକଙ୍କୁ ଚେତାବନୀ ଦେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଉକ୍ତ ପରିବାର ଉପରେ ମୋର ପ୍ରାୟ 8 ଲକ୍ଷ ଟଙ୍କା ରହିଛି ବୋଲି କହିଛନ୍ତି। ଅନ୍ୟପକ୍ଷରେ ସମସ୍ୟାର ସମାଧାନ ନହେଲେ ଆଇନର ଆଶ୍ରୟ ନେବି ବୋଲି ସମ୍ପୃକ୍ତ କିନ୍ନର ପ୍ରକାଶ କରିଛନ୍ତି। ଏନେଇ ଯୁବକ ତଥା ପରିବାର ଲୋକଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ମତାମତ ମିଳିପାରି ନାହିଁ। ଅନ୍ୟପକ୍ଷରେ ଉକ୍ତ ଘଟଣା ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆବାଜ ଓଡ଼ିଶା।